ମାହାଙ୍ଗା ଡବଲ ମର୍ଡର ଘଟଣାରେ ଯେଉଁମାନେ ଦୋଷୀ, ସେମାନଙ୍କ ବିରୁଦ୍ଧରେ ଦଳମତ ନିର୍ବିଶେଷରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ମୃତକଙ୍କ ପରିବାରକୁ ନିର୍ଦ୍ଦୋଷ ଲୋକଙ୍କ ବିରୁଦ୍ଧରେ ଏବଂ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କୁ ରାଜନୈତିକ ଉଦ୍ଦେଶ୍ୟ ରଖି ଏ ଘଟଣାରେ ଯୋଡୁଥିବା ମନ୍ତ୍ରଣାଦାତାଙ୍କ ଅସଲ ଚେହେରା କାହାକୁ ଅଛପା ନାହିଁ। ବିଜେପିର ଦାୟିତ୍ୱବାନ ନେତା ଓ ମନ୍ତ୍ରୀଙ୍କ ହୀନ ରାଜନୀତି ହାସ୍ୟାସ୍ପଦ ବୋଲି ଅଭିଯୋଗ କରି ଲଳିତଗିରି ପଞ୍ଚାୟତରେ ଏକ ପ୍ରତିବାଦ ସଭା ଆୟୋଜିତ ହୋଇଥିଲା। ପୂର୍ବତନ ସାଂସଦ ତଥା ବିଜେପି ନେତା ବୈଜୟନ୍ତ ପଣ୍ଡାଙ୍କ ଅନୁଗତ ରୁଦ୍ର ସିଂ ଏହି କୁଶପୁତ୍ତଳିକା ଦାହର ନେତୃତ୍ୱ ନେଇ ବିଜେପିକୁ ତୀବ୍ର ସମାଲୋଚନା କରିଥିଲେ।
ପ୍ରଦୀପ୍ତ ବିଶ୍ୱାଳ।
କ'ଣ କହିବେ?
ଆମେ କହିବା କଥା ହେଉଛି, ଆମର ଯେଉଁ କୁଳମଣି ବରାଳ ଆଉ ଦିବ୍ୟସିଂହ ବରାଳ, ତାଙ୍କର ଯେଉଁ ହତ୍ୟା କରାହେଇଛି, ସେଥିପାଇଁ ଆମେ ମର୍ମାହତ ଏବଂ ଆମ ଦଳ ବି ସେଥିପାଇଁ ମର୍ମାହତ। ଏବଂ ସେଠାରେ ତାଙ୍କର ଅନ୍ତିମ ଶବ ସଂସ୍କାର ସମୟରେ ଯେଉଁ ଧର୍ମେନ୍ଦ୍ର ପ୍ରଧାନ, ଯେଉଁ ମନ୍ତ୍ରୀ, ଆମ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଦୋଷାରୋପ କରିବା ସେଇଟା ଠିକ୍ ନୁହେଁ ଏବଂ ରାବଣ ଆଖ୍ୟା ଦେବାଟା ଠିକ୍ ନୁହେଁ। ଧର୍ମ ମାହାଙ୍ଗାବାସୀ ଜାଣିଛନ୍ତି ରାବଣ କିଏ ଆଉ ରାମ କିଏ। ଏବଂ ଧର୍ମେନ୍ଦ୍ର ପ୍ରଧାନ ମାନ୍ୟବର ମନ୍ତ୍ରୀ କେବେ ନିର୍ବାଚିତ ହେଇ ମନ୍ତ୍ରୀ ହେଇନାହାନ୍ତି। ସେ ରାଜ୍ୟସଭାରୁ ଦୁଇ ଦୁଇ ଥର ଯାଇକି ମନ୍ତ୍ରୀ ହେଇଛନ୍ତି। ଆମ ମନ୍ତ୍ରୀ ପାଞ୍ଚ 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 ଥର ନିର୍ବାଚିତ ହେଇଛନ୍ତି ଏବଂ ମନ୍ତ୍ରୀ ହେଇଛନ୍ତି, ତିନି ଥର ମନ୍ତ୍ରୀ ହେଇଛନ୍ତି ଏବଂ ସାରା ଭାରତବର୍ଷରେ ନମ୍ବର ୱାନ୍ ମନ୍ତ୍ରୀ ହେଇଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ତାକୁ ସହ୍ୟ ନ କରିପାରି ରାବଣ ଆଖ୍ୟା ଦେଇଛନ୍ତି।
ପ୍ରଦୀପ୍ତ ସିଂ।
କ'ଣ କହିବେ ଆଜି ଯେଉଁ କୁଶ ପୁତଳା?
ଆମେ ଆଜି ଆମ ଲଳିତଗିରି ପଞ୍ଚାୟତ ତରଫରୁ ସମସ୍ତ ବିଜୁ ଜନତା ଦଳର ସମସ୍ତ କର୍ମୀ ଆମ ପଞ୍ଚାୟତ ପରିଭ୍ରମଣ କରିଥିଲୁ ଏବଂ ଏ ଯେଉଁ ମାହାଙ୍ଗା ହତ୍ୟାକାଣ୍ଡରେ ଆମ ମନ୍ତ୍ରୀଙ୍କ ଉପରେ ଯେଉଁ ଦୋଷାରୋପ କରାଯାଉଛି, ମନ୍ତ୍ରୀଙ୍କର ଏଥିରେ କୌଣସି ଭୂମିକା ନାହିଁ, ସେ ନିର୍ଦ୍ଦୋଷ। ତାଙ୍କ ନାଁରେ ତାଙ୍କର ଯେଉଁ ଉତ୍ଥାନକୁ ଏମାନେ ସହ୍ୟ ନ କରିପାରି ବିଜେପି ବାଲା ତେଣୁ ବିଭିନ୍ନ ପ୍ରକାର ହୀନ ରାଜନୀତି କରୁଛନ୍ତି। ତାକୁ ବିରୋଧ କରି ଆମେ ବର୍ତ୍ତମାନ ପଞ୍ଚାୟତ ତରଫରୁ ବିଜେପିର କୁଶପୁତ୍ତଳିକା ଦାହ କରିବା ସହିତ ଆମ ମନ୍ତ୍ରୀଙ୍କ ସପକ୍ଷରେ ଆମେ ଛିଡ଼ା ହେଇଛୁ।
ନା କ'ଣ କହିବା ପାଇଁ ଆଜି ଆପଣମାନେ କୁଶ ପୁତଳିକା ଦାହ କରିଥିଲେ ବିଜେପିଙ୍କର?
ମାହାଙ୍ଗାରେ ଯେଉଁ ଡବଲ ମର୍ଡ଼ର ହେଇଛି, ତା ପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ଦୋଷୀ ଧରା ପଡ଼ି ସାରିଲେଣି, ସେମାନେ ସ୍ୱୀକାର କରିସାରିଲେଣି। ଆମେ ଏଇ ଯେଉଁ କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳକୁ ହତ୍ୟା କରିଛୁ। ତା ପରବର୍ତ୍ତୀ ଅବସ୍ଥାରେ ବିଜେପି ଯେଉଁ ନାରାବାଜି କରୁଛି, ଆମର ବିଧାୟକ, ପ୍ରିୟ ବିଧାୟକ ତଥା ରାଜ୍ୟର
ସର୍ବଶ୍ରେଷ୍ଠ
ମନ୍ତ୍ରୀ, ଆଇନ ପଞ୍ଚାୟତ ରାଜମନ୍ତ୍ରୀକୁ ଯେଉଁ ଦୋଷାରୋପ କରା, ପ୍ରତାପ ଜେନାକୁ ଯେଉଁ ଦୋଷାରୋପ କରାଯାଉଛି, ଆମେ ସେଥିପାଇଁ ଆଜି ମା ଲଳିତଗିରି ପଞ୍ଚାୟତ ତରଫରୁ ପ୍ରତିବାଦ ସଭା କରିଥିଲୁ, ପଞ୍ଚାୟତ ପରିକ୍ରମା କରିଥିଲୁ। ବିଜେପିର ଏ ଯେଉଁ ହୀନ ରାଜନୀତି ପାଇଁ କୁଶପୁତ୍ତଳିକା ଦାହ କରାଯାଇଛି।
ମାହାଙ୍ଗାରେ 30,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତିବା ବିଜେଡି ବିଜେପି ନେତା ଓ କର୍ମୀଙ୍କୁ ହତ୍ୟା ପାଇଁ ଚିନ୍ତା କରିବ ନାହିଁ। ଦଳ ଶାନ୍ତି ଓ ଅହିଂସା ଉପରେ ବିଶ୍ୱାସ ରଖେ। ନିଜ ପୁରୁଣା ଅନୁଗତମାନଙ୍କ ଆକ୍ରୋଶର ଶିକାର ହୋଇଥିବା କୁଳମଣି ବରାଳଙ୍କ ମୃତ୍ୟୁକୁ ନେଇ ବିଜେପି କୁମ୍ଭୀର କାନ୍ଦଣା ବନ୍ଦ କରୁ। ଯିଏ ହତ୍ୟାକାରୀ, ସେ ନିଜ ଦୋଷ ସ୍ୱୀକାର ସହ ଗିରଫ ହୋଇ ଜେଲ୍ ଯାଇସାରିଛି। ତାର ସହଯୋଗୀ ମଧ୍ୟ ଗିରଫ ହୋଇଛନ୍ତି। ତେବେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ନିନ୍ଦିତ କରିବା ପାଇଁ ବିଜେପିର ଶସ୍ତା ରାଜନୀତି ମାହାଙ୍ଗାବାସୀଙ୍କୁ ଆଦୌ ପ୍ରଭାବିତ କରିବ ନାହିଁ। ଏହି ମିଥ୍ୟା ଅଭିଯୋଗର ପ୍ରତିବାଦ କରି ବିଜେପି ବିରୁଦ୍ଧରେ ଆୟୋଜିତ ପ୍ରତିବାଦ ସଭାରେ ସରପଞ୍ଚଙ୍କ ପ୍ରତିନିଧି ରୁଦ୍ର ନାରାୟଣ ସିଂ, ସଂଗ୍ରାମ ମୁଦୁଲି, ବଳରାମ ବେହେରା, ରଞ୍ଜନ ସ୍ୱାଇଁ, ତପନ ସିଂ, ଅନିଲ ଭୂୟାଁ, ସୁଭାଷ ସିଂ, ପ୍ରଦୀପ୍ତ ସିଂ, ପ୍ରଦୀପ୍ତ ବିଶ୍ୱାଳ, ହାପି ନାୟକ, ସୁଶାନ୍ତ ଭୂୟାଁ, ସନ୍ଦୀପ ସିଂ ପ୍ରମୁଖ ସାମିଲ ହୋଇଥିଲେ। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ABC TV.